ପରିବାର ଲୋକ ଭାବିଥିଲେ ଝିଅର ବାହାଘର କରି ମୁଣ୍ଡରୁ ବୋଝ ଦୂର କରିଦେବେ। ଶାଶୁଘର ଯାଇ ନିଜ ଝିଅ ଅତି ଅଲିଅଳିରେ ବଢ଼ିବ। ବାହାଘର ପୂର୍ବରୁ ମଧ୍ୟସ୍ଥି ମଧ୍ୟ ଠିକ୍ ଏମିତି ପ୍ରତିଶ୍ରୁତି ଦେଇଥିଲା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଝିଅ ବେଶ ଖୁସିରେ ରହିବ। ବାପାଙ୍କ ବଦଳରେ ବାପାଟିଏ ପାଇବ, ଆଉ ମା ବଦଳରେ ମାଟିଏ। ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଦେବେ। ଶାଶୁଘରେ ଝିଅର କିଛି ବି ଅଭାବ ହେବ ନାହିଁ, ପୁରା ରାଣୀ ଭଳିଆ ଚଳିବ। ଆଉ ମଧ୍ୟସ୍ଥିର ଏପରି ମିଠା ମିଠା କଥାରେ ଭାସି ଯାଇଥିଲେ ମୃତ ନବବଧୂ ଲକ୍ଷ୍ମୀପ୍ରିୟାଙ୍କ ବାପା। ଯୋଉ ଝିଅକୁ କେବେ ହେଲେ ଆକଟ କରି ପଦେ କହିନଥିଲେ, ସେହି ଝିଅକୁ ଶାଶୁଘର ଲୋକେ ଅତି ନିର୍ମମ ଭାବେ ହତ୍ୟା କଲେ, ବାସ୍ 2 ଲକ୍ଷ ଟଙ୍କା ପାଇଁ। ଝିଅର ମନ ବୁଝି ସୁନା ଗହଣାଠାରୁ ଆରମ୍ଭ କରି ଯାନି ଯୌତୁକ ପର୍ଯ୍ୟନ୍ତ ସବୁ ଅଭାବ ପୂରଣ କରିଥିଲେ। କିନ୍ତୁ ଗରିବୀ ପରିସ୍ଥିତି କାରଣରୁ ଆଉ 2 ଲକ୍ଷ ଟଙ୍କା ବାକି ରହିଯାଇଥିଲା। ଏପରିକି ଜମି ବିକି 2 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ ଲକ୍ଷ୍ମୀପ୍ରିୟାଙ୍କ ବାପା। ବୋଧହୁଏ ଟିକେ ଡେରି ହେଇଗଲା, କାରଣ ଶାଶୁଘରେ ପ୍ରତ୍ୟେକ ଦିନ ନିର୍ଯାତନାର ଶିକାର ହେଉଥିଲେ ନବବଧୂ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ। ବାପାଙ୍କୁ ଫୋନ୍ କରି କହୁଥିଲେ, ବାପା ବହୁତ ସହିଲେଣି, ଆଉ ପାରୁନି, କୋଉଠୁ କେଜାଣି ଟଙ୍କା ଯୋଗାଡ଼ କରି ଦେଇଦିଅ। ଆଉ ବାପା ମଧ୍ୟ ଧୈର୍ଯ୍ୟ ଧରିବାକୁ କହିଥିଲେ, ହେଲେ ଶାଶୁଘର ଲୋକେ ଜୀବନରୁ ମାରିଦେଲେ।
ସେମାନେ ଯୌତୁକ ଲାଗି 2 ଲକ୍ଷ ଟଙ୍କା ମୋ ଝିଅକୁ ମାଗୁଥିଲେ। ମୁଁ କହିଲି, ଝିଅ ଲୋ, ଜମି ବାଡ଼ି ବିକ୍ରି କରିକି ମୁଁ ଜମି ଆଉ 4-6 ମାସ ସମୟ ନେଇ, ଏବେ ତ ବାହାଘର ହେଇଛି, ଆଉ କେଉଁଠୁ ଏନୁ ଆଣିବି? ସେ ଯେ ତାକୁ ମାରିଲେ, ତଣ୍ଟି ଚିପିକି ଆଉ ନିର୍ଯାତନା ଦେଲେ। ଯୌତୁକ ଶାଶୁ, ନଣନ୍ଦ, ଶ୍ୱଶୁର, ନଣଦେଇ ସମସ୍ତେ ମିଶିକି ତାକୁ ଗୁରୁବାର ଦିନ ସନ୍ଧ୍ୟା 7:30 8ଟା ଭିତରେ ତାକୁ ତଣ୍ଟି ଚିପି ଶରୀର ସବୁ ଜାଗାରେ ମାଡ଼ ଦେଇ, ଛାଟ ଦେଇକି ତାକୁ ମାରି ଦେଇଛନ୍ତି।
ତେବେ ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଝୁମ୍ପୁଡ଼ିଆ ଗ୍ରାମର ନବବଧୂ ଲକ୍ଷ୍ମୀପ୍ରିୟା ପଟ୍ଟନାୟକଙ୍କ ହତ୍ୟା ମାମଲାରେ ଏବେ ଅଭିଯୁକ୍ତ ସ୍ୱାମୀ ଦେବୀପ୍ରସାଦ ମହାନ୍ତି ଓ ଶ୍ୱଶୁର ସଦାନନ୍ଦ ମହାନ୍ତି ଗିରଫ ହୋଇଛନ୍ତି। କିନ୍ତୁ ଏବେ ବି ଶାଶୁ ଓ ନଣନ୍ଦ ଗିରଫ ହୋଇନାହାନ୍ତି। ଆଉ ତାଙ୍କୁ ଗିରଫ କରିବା ଦାବିରେ ଏବେ ପରିବାର ଲୋକ ଅଡ଼ି ବସିଛନ୍ତି।
ଭଉଣୀକୁ ଯୌତୁକ ଅଧିକ ଦାବି କରି 2 ଲକ୍ଷ ଟଙ୍କା ସେମାନେ ଦାବି କରୁଥିଲେ। ସେଇଥିପାଇଁ ସେ ଯୌତୁକ ଅଧିକ 2 ଲକ୍ଷ ଟଙ୍କା ପାଇଁ ସେମାନେ ଭଉଣୀକୁ ମାରି ଦେଇଛନ୍ତି। ତାଙ୍କର ଶାଶୁଘର ଏବଂ ତା ନଣନ୍ଦମାନେ ଏବଂ ତା ନଣଦେଇମାନେ ସମସ୍ତେ ମିଶିକି ତାକୁ ଶାରୀରିକ ନିର୍ଯାତନା ଦେଇକି ତାକୁ ଗତ ମାନେ 6 ତାରିଖ ଦିନ ତାକୁ ସନ୍ଧ୍ୟା ସମୟରେ ତାକୁ ପିଟି ପିଟି ତଣ୍ଟିକି ଚିପିକି ମାରି ଦେଇଛନ୍ତି ସେମାନେ।
ତେବେ ବିବାହ ବେଳେ ଲକ୍ଷ୍ମୀପ୍ରିୟାଙ୍କ ବାପଘର ପକ୍ଷରୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ମଧ୍ୟ ବର୍ତ୍ତମାନ ଫେରାଇ ଅଣାଯିବ। ତେବେ ଗତ ମାର୍ଚ୍ଚ 11 ତାରିଖରେ କଟକ ଜିଲ୍ଲା ଆଠଗଡ଼ ଥାନା ପୁରୁଣା ପତଣ୍ଡା ଗ୍ରାମର ପ୍ରଦୀପ ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଝୁମ୍ପୁଡ଼ିଆ ଗ୍ରାମର ଅବସରପ୍ରାପ୍ତ ଫରେଷ୍ଟର ସଦାନନ୍ଦ ମହାନ୍ତିଙ୍କ ପୁଅ ଦେବୀପ୍ରସାଦଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହକୁ ମାସେ ନ ପୂରୁଣୁ ଶାଶୁଘର ପକ୍ଷରୁ ଫୋନ୍ ଆସିଲା, ଝିଅ ଆଉ ନାହିଁ। ଆଉ ଏହି ଫୋନ୍ କଲ୍ ପାଇବା ମାତ୍ରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ଏବେ ଝିଅ ହତ୍ୟା ପାଇଁ ସାଜିଥିବା କାରଣକୁ କାଠଗଡ଼ାରେ ହାଜର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।